ନମସ୍କାର, ମୁଁ ଉମାକାନ୍ତ ବେହେରା, ନୟାପଲ୍ଲୀ ବେହେରା ସାହି ନିବାସୀ।
କଣ କହିବେ, ପୂଜା ପ୍ରସ୍ତୁତି ଆଉ 2-3 ଦିନ ରହିଲା।
ଆଉ ବହୁତ ଜୋରରେ ପୂଜା ପ୍ରସ୍ତୁତି ଚାଲିଛି ଆମର। ତ ଗୋଟେ ମାସ ପୂର୍ବରୁ ଆମେ ମୂର୍ତ୍ତି କାମ ପାଇଁ ପ୍ରସ୍ତୁତ ହୋଇଯାଇଥିଲୁ। ସେଥିପାଇଁ ସାଜସଜ୍ଜା ଚାଲିଛି, କାମ ମଧ୍ୟ ସରିନି। କାଲି ପହରଦିନ ଭିତରେ ଆମ କାମ ସବୁତକ ସରିଯିବ। ଏମିତି ହେଇକି ପ୍ରସ୍ତୁତି ଚାଲିଛି ଆମର।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖୁଛି?
ସାଂସ୍କୃତିକ ଭଜନ ସନ୍ଧ୍ୟା ଅଛି, ଲୋକଙ୍କର ପ୍ରସାଦ ସେବନ ଅଛି। 2-3 ଦିନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଅଛି।
କିଏ କିଏ ସବୁ ଆସୁଛନ୍ତି?
ଆମର ଏଠାକାର ମେମ୍ବର ଆଉ କାଉନସିଲର ଆଉ କିଛି ଜଣ ଗେଷ୍ଟ ବି ଅଛନ୍ତି, ଆଉ କିଛି ଜଣ ବ୍ୟକ୍ତି ବି ଅଛନ୍ତି ଯିଏକି ଆସିକି ଯୋଗ ଦେଉଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମରେ କିଏ କିଏ ସବୁ ଆସୁଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସନ୍ଧ୍ୟା ଅଛି। ଭଜନ ସନ୍ଧ୍ୟାରେ ଦୁଇଟା ଟ୍ରୁପ୍ ଆସୁଛନ୍ତି ଆମ ପାଖକୁ, ସେ ଦୁଇ ଜଣ ଭଜନ ପରିବେଷଣ କରିବେ। ଆଉ ପ୍ରସାଦ ସେବନ ଦିନ ଲୋକମାନଙ୍କର ପ୍ରସାଦ ସେବନ ରହିଛି 2ରୁ 3 ଦିନ।
କେତେ ବଜେଟ୍ ରଖିଛନ୍ତି ଆପଣ ପୂଜା?
ବଜେଟ୍ 4 ଲକ୍ଷ, 3.5ରୁ 4 ଲକ୍ଷ ବଜେଟ୍ ରଖାହେଇଛି।
ସାହାଯ୍ୟ କାଠ ମିଳୁଛି?
ସାହାଯ୍ୟ ଲୋକାଲ ଲୋକଙ୍କଠୁ ମିଳୁଛି, ମେମ୍ବରଙ୍କଠୁ ମିଳୁଛି, ଏଠାକାର କାଉନସିଲରଙ୍କଠୁ ମିଳୁଛି, ବହୁତ ଲୋକଙ୍କଠୁ ଆମକୁ ସାହାଯ୍ୟ ମିଳୁଛି।
କ'ଣ ସ୍ପେଶାଲ କରିଛନ୍ତି ଏ ବର୍ଷ?
ସ୍ପେଶାଲ ସବୁବେଳେ ଆମେ ଧ୍ୟାନ ରଖୁ ପ୍ରତିବର୍ଷ କିଛିଟା ଇନୋଭେଟିଭ୍ କରିବା ପାଇଁ। ତ ଏ ବର୍ଷ ଆମେ ସମସ୍ତ ସବୁ ଧ୍ୟାନ ଆମ ମୂର୍ତ୍ତି ଉପରେ ଲଗେଇ ଦେଇଛୁ। 25 ମୁଖୀ ଗଣେଶ କରିଛୁ, ଠାକୁରଙ୍କର 50ଟି ହାତ ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଲୋକ ଆସିଲେ ବି ଜାଣିପାରିବେ ଏଠି।
ପୋଲିସ ପ୍ରଶାସନ
ବହୁତ ସାହାଯ୍ୟ କରିଛନ୍ତି। ଏଠାରେ ଲୋକାଲ IIC ଯିଏ ଅଛନ୍ତି ସତ୍ୟରଞ୍ଜନ ପ୍ରଧାନ ସାର୍, ବହୁତ ସପୋର୍ଟ କରନ୍ତି। ସବୁବେଳେ କୁହନ୍ତି ଆପଣମାନେ ଆଗେଇ ଚାଲନ୍ତୁ, ଯାହା ସୁବିଧା ଅସୁବିଧା ହେବ ଆମେ ଆପଣଙ୍କ ସହିତ ଅଛୁ। କାଲି ବି ତାଙ୍କ ସହିତ ମିଟିଂ ହେଇଥିଲା, ସେ ବି କହିଥିଲେ ଆମକୁ ଆପଣ କାର୍ଯ୍ୟକ୍ରମକୁ ଆଗେଇ ଚାଲନ୍ତୁ, ଯାହା ଅସୁବିଧା ହେବ ଆମେ ଅଛୁ, ଆମ ପ୍ରଶାସନ ଅଛି।
ଧନ୍ୟବାଦ।